For the dignity and rights of the people I serve, I will at all time.
ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶାକେ। ଗୋଟେ ଛୁଆ ଯେତେବେଲେ ସ୍କୁଲରୁ କଲେଜକେ ଯାଇଥିସି, ତା ଲାଗି ସବୁ ଜିନିଷ ନୂଆ ହେଇଯାଇଥିସି। ନୂଆ ସ୍କୁଲ, ନୂଆ ସାଙ୍ଗ, ସବୁ ଜିନିଷ ନୂଆ। ଇ ଛୁଆମାନଙ୍କର ଭିତରେ ଫ୍ରେଣ୍ଡସିପ୍ ଆଣବା ଲାଗି, ନିଜର କଲା ଦେଖେଇବା ଲାଗି ସ୍କୁଲର ସାର୍ ମାନେ ମିଶିକିରି ଫ୍ରେସର୍ସ ଫଙ୍କସନ୍ କରିଥିସନ୍, ସିନିୟର୍ସ ମାନେ ବି ମିଶିକରି ଫ୍ରେସର୍ସ ଫଙ୍କସନ୍କେ କରିଥିସନ୍, ଯେନ୍ଟାର ଦ୍ୱାରା କି ସେମାନଙ୍କର କଲା ସେମାନେ ଦେଖେଇ ପାରବେ ଆଉ ନିଜ ନିଜର ଭିତରେ କଥାବାର୍ତ୍ତା ହେଇକରି ଫ୍ରେଣ୍ଡସିପ୍ ବି ବନେଇ ପାରବେ, ଯେନ୍ଟା କି ସେମାନଙ୍କ ଲାଗି ସବୁ ଜିନିଷ ସହଜ ହେଇଯିବା। ହେନ୍ତା ହିଁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ବାନ୍ଦପଲା ଗାଁରେ ଥିବାର ବିକାଶ ସ୍କୁଲରେ ବହୁତ ସୁନ୍ଦର ଭାବରେ ଫ୍ରେସର୍ସ ପାର୍ଟିର ଆୟୋଜିତ ହେଇଥିଲା। ହେଲେ ଇତାକେ ନେଇକିନା କାଣା କହିଥିଲେ ଜାନ୍ମା ଆଜିର ଭିଡ଼ିଓରେ। ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମର ସଚେତନ ଓଡିଶାକେ। ଆଜ୍ଞା, ଆପଣ ବିକାଶ କଲେଜକେ ଆସିକିନା ଷ୍ଟୁଡେଣ୍ଟ ମାନକେ ଇନ୍ସପାୟାର କଲେ, କେନ୍ ପ୍ରକାର ପଢବେ, କାଣା କହିଲେ, ତ ଇତାକେ ନେଇକିନା କାଣା କହିବା ଲାଗି ଚାହିଁବେ?
ଆଜି ବିକାଶ ନର୍ସିଂ କଲେଜ ର ଆଜି ଯେଉଁ ଲ୍ୟାମ୍ପ ଲାଇଟିଂ ସେରିମନି ଆଜି ପାଳନ କରାହେଇଛି। ଆଜି ଯେଉଁ ନର୍ସିଂ କଲେଜ ଅଛି, ସେଥିରେ ଯେଉଁ ନୂଆ ପିଲା ସବୁ ଆଡ଼ମିସନ୍ ନେଉଛନ୍ତି, ନ୍ୟୁ ନର୍ସିଂ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ଏଇଠି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କର ଓଥ୍ ସେରିମନି କରିବା ପାଇଁ ଆଜିର ଏଇ ଯେଉଁ ଇଏଟା ଆରମ୍ଭ ହେଇଛି। ଆଉ ଏଇଠି ଯେଉଁ ଲ୍ୟାମ୍ପ ଲାଇଟିଂ ଯେଉଁ ଗୋଟେ ବ୍ୟବସ୍ଥା ଅଛି, ସେଥିରେ କ'ଣ ହେଉଛି ନା କ୍ୟାଣ୍ଡେଲ୍ ଲାଇଟ୍ ଜଳା ହେଉଛି। ପ୍ରଥମେ ସେ କ୍ୟାଣ୍ଡେଲ୍ ଲାଇଟ୍ଟା ଭଗବାନଙ୍କର ଯେଉଁ ଦୀପ ଅଛି, ସେ ଦୀପଠୁ ସେ ଲାଇଟ୍ଟା ଅଣା ହେଇକରି ପ୍ରଥମେ ତାଙ୍କର ଯେଉଁ ଟିଚର୍ସ ଅଛନ୍ତି, ଯେଉଁ ଗୁରୁ ଅଛନ୍ତି, ସେମାନେ ପ୍ରଥମେ ଜଳାଉଛନ୍ତି। ସେଇ ଗୁରୁଙ୍କ ଠାରୁ ପୁଣି ଷ୍ଟୁଡେଣ୍ଟସ୍, ଓଲ୍ଡ ଷ୍ଟୁଡେଣ୍ଟ, ତାପରେ old student to new students। ତ ଏଇ ଯେଉଁ ଲ୍ୟାମ୍ପ ଲାଇଟିଂ ସେରିମନି ବା ଉତ୍ସବ ଅଛି, ଏଇଟା ହେଉଛି ଜ୍ଞାନର ଯେଉଁ ଟ୍ରାନ୍ସଫର୍ ଅଫ୍ ନଲେଜ, ଜ୍ଞାନର ବିତରଣ। ଯେମିତି ଭଗବାନଠୁ, ଭଗବାନ ହେଉଛନ୍ତି ଜ୍ଞାନର ସାଗର ଆଉ ଗୁରୁ ହେଉଛନ୍ତି ଜ୍ଞାନର ସ୍ରୋତସ୍ୱିନୀ ନଦୀ। ତେଣୁ ପ୍ରଥମେ ଗୁରୁ ଭଗବାନଙ୍କଠାରୁ ଗୁରୁକୁ ଆସିଥାଏ, ଗୁରୁଙ୍କୁ ପୁଣି ଛାତ୍ରଙ୍କୁ ଆସିଥାଏ। ତେଣୁ ଏଇ ଯେଉଁ ପ୍ରଥାଟା ଆମର ଯେଉଁ ଅଛି, ମାନେ ବ୍ୟବସ୍ଥା ଅଛି, ସେଟା ଗୋଟେ ବହୁତ ସୁନ୍ଦର ପ୍ରଥା ଅଛି। ତାର ଦ୍ୱାରା ଯେଉଁ ନୂଆ ଷ୍ଟୁଡେଣ୍ଟସ୍ ଅଛନ୍ତି, ନୂଆ ଷ୍ଟୁଡେଣ୍ଟଙ୍କ ଭିତରେ, ତାଙ୍କ ଭିତରେ କେମିତି ଆଟିଚ୍ୟୁଡ଼, ରାଇଟ୍ ଆଟିଚ୍ୟୁଡ଼ ଡେଭଲପ୍ ହେବ, ତାଙ୍କର ଲେଭେଲ୍ ଅଫ୍ ନଲେଜ୍ କେମିତି ବଢ଼ିବ, ତାଙ୍କର ସ୍କିଲ୍ କେମିତି ବଢ଼ିବ, ସେଇଟା ଗୋଟେ ସଂକଳ୍ପର ଯାତ୍ରା। ଏଇ ସଂକଳ୍ପ ନେଇକରି ସେମାନେ ଆଗକୁ ଯିବେ ଆଉ ଯେଉଁ ଏଜୁକେସନ୍ ଅଛି, ସେ ଏଜୁକେସନ୍ରେ ପାର୍ଟିସିପେଟ୍ କରିକରି ଏଇ ଯେଉଁ ତିନିଟା ଜିନିଷ, ନଲେଜ, ଆଟିଚ୍ୟୁଡ଼୍ସ ଆଉ ଯେଉଁ ସ୍କିଲ୍ଟାକୁ ବଢ଼ାଇବେ, ଯେଉଁଟା ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସେବା କାମରେ, ରୋଗୀ ସେବାରେ ସେଇଟା ତାଙ୍କୁ ସାହାଯ୍ୟ କରିବ ଏବଂ ଗୋଟେ ସୁନ୍ଦର ଜୀବନଯାପନ କରିବା ପାଇଁ ତାଙ୍କୁ ପ୍ରେରଣା ଦେବ।
Thank you for giving this opportunity as Vikash Nursing College, as a principal of Vikash Nursing College. Today we are celebrating the lamp lighting ceremony. So it is a new beginning for the students, those who are coming and joining in our college. So today is the lamping the light. So new joining and the students will get the exposure for this nursing field. So in future they will become a good nurses and they will give the hospitality to everyone. Thank you.
Rashmi Izzatdar.
କେମିତି ଲାଗୁଛି ନୂଆ କଲେଜ, ନୂଆ ସ୍କୁଲ, ପୁରୁଣା ଜିନିଷ ମାନକେ ଛାଡ଼ିକିନା ନୂଆ ଜିନିଷ ଆଣିକିନା ନୂଆ ଷ୍ଟ୍ରଗଲ ଷ୍ଟାର୍ଟ କରୁଛ, କାଣା କହିବେ?
पहले स्कूल में थी, इतना ये नहीं था कि कॉलेज में कैसे आऊँगी, कॉलेज का माहौल कैसा होगा। स्कूल में थोड़ा सा ज़्यादा स्ट्रिक्ट होता है। फिर मैंने नर्सिंग ओजेई दिया, फिर नर्सिंग चूज़ कर लिया क्योंकि मेडिकल लाइन में सर्व करना था मुझे। उसके बाद जब विकास में आई, पहले सोची थी हाँ विकास मतलब कॉलेज है, थोड़ा तो ये होगा, पर इधर भी बहुत डिसिप्लिन है और बहुत स्ट्रिक्ट है। और जो प्रोफेशन मैंने चूज़ किया है नर्सिंग, उसके लिए डिसिप्लिन तो रहना ही पड़ेगा। डिसिप्लिन में रहती हूँ और इधर के सीनियर्स भी बहुत ही अच्छे हैं, सब बहुत अच्छे से ट्रीट करते हैं। और जो हमारे फ्रेशर्स के लिए सबने बहुत अच्छे से ऑर्गेनाइज़ किया और हमें बहुत अच्छे से गाइड किया कि ऐसे ऐसे करना है और बहुत अच्छे से प्रैक्टिस करवाया ओथ टेकिंग के लिए एंड then जो लैम्प लाइटिंग हुआ उसके लिए भी। तो मुझे बहुत अच्छा लग रहा है इधर आके।
ପୀୟୁଷ ଯୋଶୀ।
କାଣା କହିବ, ନୂଆ କଲେଜ, ନୂଆ ସ୍କୁଲ, ପୁରୁଣା ସାଙ୍ଗକେ ବି ଛାଡ଼ିଦେଲ, ନୂଆ ସାଙ୍ଗ ବନାବାର ଅଛି।
ହଁ, ବିକାଶକେ ଆସିବାରି ବୋଲେ କଲେଜ ଲାଇଫ୍ ଷ୍ଟାର୍ଟ ହେଲା। 12th ତକ୍ ତ ସ୍କୁଲ ଲାଇଫ୍ ଥିଲା, ଏବେ ଏନିକେ ଆସିଲା ନର୍ସିଂ ପରେ କଲେଜ ଲାଇଫ୍ ଷ୍ଟାର୍ଟ ହେଇଛି। ଆଉ ଆଜି ଆମର ଏଇଟା ଲ୍ୟାମ୍ପ ଲାଇଟିଂ ସେରିମନି ଆଉ ଫ୍ରେସର୍ ଥିଲା। ତ ନୂଆ ନୂଆ ଏକ୍ସପିରିଏନ୍ସ କରୁଛୁ ଆମେ, ନୂଆ ନୂଆ ଜିନିଷ ମାନେ, because school ଲାଇଫ୍ରେ ଏଇଟା ସବୁ ନେଇଥାଏ। ଫାର୍ଷ୍ଟ ଟାଇମ୍ ଓଥ୍ ଟେକିଂ ଆଉ ପ୍ରଫେସନ୍ ଲାଗି କ୍ଲିନିକାଲ୍ ଡ୍ୟୁଟି ଲାଗି ଓଥ୍ ଟେକିଂଟା ନେସେସରି, ତ ସେଟା ଆମେ ହେଲା। ଆଉ ଆମର ଏବେ ଫ୍ରେସର୍ ହେବ ଆଉ ବହୁତ ଭଲ ଲାଗୁଛେ। ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରୁଛୁ, ନ୍ୟୁ ଫ୍ରେଣ୍ଡସ୍ ମାନେ ମିଲିଛନ୍ ଆଉ ସିନିୟର୍ ମାନେ ସବୁ ଫ୍ୟାକଲ୍ଟିଜ୍ ମାନେ ବହୁତ ଭଲସେ ଅର୍ଗାନାଇଜ୍ କରିଛନ୍ ଆମର ଲାଇଫ୍ ଫ୍ରେସର।
ତ ଆପଣମାନେ ଦେଖିଲେ, ବିକାଶ ସ୍କୁଲରେ ବହୁତ ସୁନ୍ଦର ଭାବରେ ଫ୍ରେସର୍ସ ପାର୍ଟି ଆୟୋଜନ କରାଯାଇଥିଲା, ଯେନେ କି ଚିଫ୍ ଗେଷ୍ଟରେ ବହୁତ ବଡ଼ ବଡ଼ ଆଜ୍ଞା ମାନେ ଆସିଥିଲେ। ତାଙ୍କର ମତ ଦେଇକିରି ଛୁଆମାନକେ ଉତ୍ସାହିତ କରିଥିଲେ, କେନ୍ କେନ୍ ପ୍ରକାର ସେମାନେ ଆଗକେ ଯାଇକିନା ତାଙ୍କର କ୍ୟାରିୟର ବନେଇ ପାରବେ। ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।